ମାଉସୀ, ଆପଣଙ୍କ ନାଁ କ'ଣ ମାଉସୀ?
କେ ଲକ୍ଷ୍ମୀ ରାଜୁ।
କେ ଲକ୍ଷ୍ମୀ ରାଜୁ। ଆପଣ କ'ଣ କରନ୍ତି?
ମୁଁ ଚା ଦୋକାନଟା କରୁଛି ପରା।
ଚା ଦୋକାନ। ଆଚ୍ଛା, ଗୋଟେ ଆମର ଯେଉଁ ଗୋଟେ ଭିଡ଼ିଓ ଦେଖିଲି, ଯେଉଁଠିକି କିଛି ଲୋକ କହୁଛନ୍ତି ଯେ ଏମିତି ଆପଣ ପିଠିରେ କିଏ ଚା ପକେଇଦେଲା କ'ଣ, ଏଇଟା ଘଟଣା କ'ଣ? ଘଟଣା ବିଷୟରେ ଟିକେ, କ'ଣ ଘଟଣା ଏଇଟା ଟିକେ କୁହନ୍ତୁ ଟିକେ।
ହଁ। ମୁଁ ସେଦିନ କଷ୍ଟମର ଆସିଲେ ସାରେ। କଷ୍ଟମର ଆଇଲା ଭିତରେ ହୋତା ଆଜ୍ଞା ପହଞ୍ଚିଲେ। ତାଙ୍କୁ ଚା ଦେଲି। ମୁଁ ପଟକିନା ଉଠି ପଡ଼ିବାରୁ ମୋ ଉପରେ ଚା ପଡ଼ିଗଲା।
ତ ଆପଣ ଚା କଲାବେଳେ ସେ ଫଟକିନା ଉଠି ପଡ଼ିଲେ, ଚା ପଡ଼ିଗଲା।
ହଁ।
ସେ ଜାଣି ଶୁଣିକି ଢାଳିଛନ୍ତି ବୋଲି ଯେଉଁ ବାହାରେ ଯେଉଁ ଚର୍ଚ୍ଚା ହେଉଛି, ସେଇଟା ସତ କି?
ସେଟା ସତ ନାହିଁ, ମିଛ।
ତ ଆପଣ ହୋତା ଆଜ୍ଞା ଆଗରୁ ଜାଣିଛନ୍ତି?
ହଁ, ମୁଁ 40 ବର୍ଷ ହେଲା ଜାଣିଛି।
40 ବର୍ଷ ହେଲା ଜାଣିଛନ୍ତି?
ହଁ, ପୁଅ କରି ରଖୁଛି ତାକୁ ଆଉ।
ତ ଆପଣ ତା ପୁଅ କରି ରଖିଛନ୍ତି?
ହଁ।
ତ ଆପଣ କିଏ ସେ ଖରାପ ବ୍ୟବହାର କରିଛନ୍ତି ଆଗରୁ କେବେ?
କେବେ କେବେ ନାହିଁ।
କି ଆପଣଙ୍କ ସହିତ କିଛି ଖରାପ ମାନେ ପୁଅ ସହିତ କି ଆପଣ ଦୁଇ ପୁଅ ସହିତ କେବେ ଖରାପ ଝଗଡ଼ାଝାଟି ଏମିତି ବେଲା କି କିଛି ନାହିଁ?
ନାଇଁ। କେବେ ନାହିଁ। କିଛି ନାହିଁ।
ମାନେ ସେ ଯୋଉ ବାହାରେ ଯୋଉ ଚର୍ଚ୍ଚା ହଉଛି, ସେ ଜାଣି ଶୁଣିକିରି ପକେଇଦେଲେ?
ନାଇଁ, ସେଟା ତାଙ୍କର ଫାଇଦା ପାଇଁ ସେ କହିଥିବେ ସିନା, କିନ୍ତୁ ମୁଁ କେବେ ହେଲେ ମୋ ପୁଅକୁ ନିନ୍ଦିବି ନାହିଁ।
ଆଚ୍ଛା, ଆପଣ ତା ପୁଅ ଭଳିଆ ଦେଖନ୍ତି?
ହଁ।
ଆଚ୍ଛା, କହୁଛନ୍ତି ସେ ମଦ ପିଇକିନା ଆସିଥିଲା, ଇଏ କରିଥିଲା, ଏଇଟା କଣ ସତ?
ନାଇଁ। ସେଟା ସବୁ ମିଛ।
କାହିଁକି ମାନେ ଲୋକମାନେ କାହିଁକି ମିଛ କଥା କହିବେ?
ତାଙ୍କର ତ ଚାରି ପଇସା ଖାଇବା ପାଇଁ ଗରିବ ଲୋକ ବୁଡ଼ିକି ମାରି ଦେଇକିରି ତାଙ୍କ ଚାରି ପଇସା ଖାଇବା ପାଇଁ ଯୋଜନା ଚଲେଇଥିବେ ଆଉ।
ଆଚ୍ଛା, ସେଦିନ ତାପରେ ଆପଣଙ୍କ ଟ୍ରିଟମେଣ୍ଟ କ'ଣ କରାହେଇଥିଲା କି?
ହଁ, କରାହେଇଥିଲା। ସାର୍ ନେଲେ, ସାର୍ ନେଇକିରି ମେଡିକାଲରେ ଟ୍ରିଟମେଣ୍ଟ କରିକିରି ଆଣିଥିଲେ।
ଘରେ ଆଣିକି ରଖିଥିଲେ, ଛାଡ଼ିଥିଲେ?
ଆଣି ଘରେ ଆଣିକିରି ଛାଡ଼ିଲେ।
ଆଚ୍ଛା, ତାପରେ ଯିଏ କହୁଛନ୍ତି ହୋତା ବାବୁ ଆପଣଙ୍କୁ ଦେଖା କରିଥିଲେ?
ହଁ, ଆସିକିରି ଦେଖା କଲେ।
ହାଲଚାଲ ବୁଝିଥିଲେ ଆପଣଙ୍କର?
ହଁ, ଦୁଃଖ ସୁଖ ବୁଝିଥିଲେ। ତୁ କିଛି ଏ ନଲ ମା, ମୁଁ ଅଛି ଆଉ ଏମିତି।
ଭୁଲରେ ପଡ଼ିଗଲା କହିଥିଲେ?
ଭୁଲରେ ପଡ଼ିଗଲା ହଠାତ୍ରେ, ମୁଁ ମାନୁଛି।
ହଁ ହଁ
ଆଉ ମାତ୍ର ତୁ ଉଠି ପଡ଼ି ବୋଲି ମୁଁ ଜାଣିନଥିଲି। ଏମିତି କହିଲେ ଆଉ।
ଆପଣ କିଛି ଅଭିଯୋଗ କରିବାର ଅଛି କି ଆଉ କିଛି?
ନାଇଁ।
କ'ଣ ହେଲା ମା ତମର? କାହିଁ କାନ୍ଦୁଛ?
ନାଇଁ, କାନ୍ଦୁଛି। ମୁଁ ଚା କରିକିରି ଦି ତିନି ଜଣଙ୍କୁ ଦଉଥିଲି, ଦି ତିନି ଜଣଙ୍କୁ ଦଉଥିଲି। ପୋଲିସ ଆଜ୍ଞା ଆସିକିରି ପଛଆଡ଼ୁ ଚା ପକେଇଦେଲା।
ତାଙ୍କ ନାଁ ଜାଣିଛ କି?
ହୋତା।
ହୋତା। ଓହୋ।
କର୍ଜଟା କିଏ ଦବ? କେମିତି କରୁଛନ୍ତି?